ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ ମୋ ଚ୍ୟାନେଲ୍। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ସକାଳୁ ମୁଁ ଗାଧେଇ ପାଧେଇକି ବାହାରି ଯାଇଛି। ମୋ ପୁଅ ବି ତାର ନୂଆ ପିନ୍ଧିକିରି ମନ୍ଦିର ଯାଇଛି। ମୁଁ କହିଲି ଟିକେ ରାମ ମନ୍ଦିର ଯା ଆଉ ଟିକେ ଦୀପ ଜାଳି ଦେଇ ଠାକୁରଙ୍କୁ ପ୍ରଣାମ କରିବୁ, ଠାକୁରଙ୍କର ଆଶୀର୍ବାଦ ନେବୁ। ଯେଉଁମାନେ ବଡ଼ ତାଙ୍କ ଘରମାନଙ୍କରେ ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି। ମୋ ପୁଅକୁ ବି ମୁଁ ଏଇଟା ଶିଖେଇଛି। ସେ କ'ଣ କରୁଛି କ'ଣ ନାହିଁ। ଆମ ଦୋକାନ ପୂଜା ଆଜି ଅଛି। ଆର ବର୍ଷ ଦୋକାନ ପୂଜାର କିଛିଟା କ୍ଲିପ୍ ନେଇଥିଲି। ଯେଉଁମାନେ ପୁରୁଣା ସେମାନେ ଦେଖିବେ, ଯେଉଁମାନେ ନୂଆ ସେମାନେ ଜାଣିନାହାନ୍ତି, ଦେଖୁନଥିବେ, ପୁରୁଣା କାହିଁ ଖେଳେଇବେ, ଯେଉଁମାନେ ନୂଆ ଦେଖୁଥିବେ ତ ପ୍ଲିଜ୍ ଯାଇକି ଯେଉଁମାନେ ଚାହୁଁଛନ୍ତି ଦେଖିବାକୁ ତାହେଲେ ବନ୍ୟା ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜାଣିପାରିବେ ମୋର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ବେଲ୍ ଅଲ୍ ବେଲ୍କୁ ପ୍ରେସ୍ କଲେ ସବୁଯାକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ଆରାମସେ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ 9ଟା ବାଜିବାକୁ 10 ମିନିଟ୍ ଅଛି। ତ ଆଜି ମୋ ବଡ଼ ଯା ମାନେ ମୋ ଶାଶୁ ଘରଙ୍କର ଠାକୁର ଘର ନୂତନ ହେଇଛି, ନୂଆ ହେଇଛି। ସେଇ ଘର କିନ୍ତୁ ଟାଇଲ୍ ଫାଇଲ୍ ପଡ଼ିକିରି ନୂଆ ହେଇଯାଇଛି। ତ ଆଜି ପୂଜା ହେବ। ତ ସେପଟେ ମୋ ଯା ଫୋନ୍ କରିକି ମୋତେ କହିଲା, ବନି ଆଜି ରୋଷେଇ କରିବୁନି, ଏପଟେ ଆଜି ଖାଇବୁ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ନେଇକି ଯିବି ଆଉ ଆପଣଙ୍କୁ ଦେଖେଇବି ସେପଟେ କ'ଣ କ'ଣ ହେଇଛି। ମୋର ଏପଟୁ ଲେଟ୍ ହେଇଗଲାଣି। ତ ଏଇ ଆଜି କାନଟା ଗୋଟା ସାଇଡ଼୍ ହଜି ଯାଇଥିଲା। ମୁଁ ଖୋଜି ଖୋଜି ପୁରା ଏତେ ମାନେ ମୋ ମନ ଦୁଃଖ ହେଇଯାଇଥିଲା। ଫାଇନାଲି ଠାକୁରଙ୍କୁ ଜଗାକୁ ଡାକିକି ଏଇଟା ପାଇଗଲି ଏପଟ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋ ଉପରେ ଯେମିତି କରୁଛ ସେମିତି ଆଶୀର୍ବାଦ ସବୁବେଳେ ମା ମଙ୍ଗଳା ପ୍ରଭୁ ଜଗନ୍ନାଥଙ୍କର ସେମିତି ଥାଉ। ଆଉ ଥରେ କହିଦେଉଛି, ଜ୍ୟେଷ୍ଠ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ, ବନ୍ୟା ଲାଇଫଷ୍ଟାଇଲ୍ ତରଫରୁ। ତ ଚାଲନ୍ତୁ ଆଗକୁ ବ୍ଲଗ୍ ବଢ଼ଉଛି, କ'ଣ କ'ଣ ହେଉଛି ଆଜିର ଦିନଟା ଆପଣଙ୍କୁ ମୁଁ କେମିତି ମୋ ଡେ ସ୍ପେଣ୍ଡ କଲି ଆପଣଙ୍କୁ ସେଇଆ ଦେଖେଇବି, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ।
ମନ ନାହିଁ ଜମା। ଇଏ ଏତେ ମୁଣ୍ଡ ପୁରେଇ କଣ କରିବ?
ଦେଖିଲେ କେମିତି ଆୟୋଜନ ହେଉଛି ଆଉ ମୋ ଯା କେମିତି ସବୁ କରୁଛି। ମୁଁ କିଛି କରିପାରୁନି, ମୁଁ ଟିକେ ଟିକେ ଦେଖେଇ ଦେଉଛି ଆଉ କିନ୍ତୁ ବହୁତ କାମ କରିବା ଭଲ ପାଏ।
ମଟୁ ଆଉ କଣ?
ତମକୁ ଛାଡ଼ିବେନି ସେ।
ଆଜ୍ଞା। ଆଉ
ନିକୁ, ମମି ଦେଇକି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର।
କିଛି ହେଇନି, ରୋଷେଇ ସରିବ ସବୁ।
ଯା ନେଇଯା, ସୀମା ଉପରେ ଦେଇଦେ।
କହିଲୁ।
ୟୋ।
ଟାଟା କଲୁ।
ମନି ଭାଇ, ସେ ଭିଡିଓକୁ ଆସିବ ବୋଲେ ଅନେଇକି ପୁରା ହସିଦେଲା।
କିଏ?
ଏଇ ସିପିରା।
ବାକି ଏତେ ବଡ ଚୁଟି ରଖିଛ? ବନିଆ ଛନଛନିଆ।
ଛନଛନିଆ ଏଡ଼ିକି ଏଡ଼ିକି। ଆମକୁ ପଚାରିଲନି, ଆମର ପୁରା ଛନଛନିଆ ଏଡ଼ିକି ଯୋଉ ପବନରେ ଉଡୁଛି କେମିତି।
ସୁଟିଂ କରୁଥିଲି।
ଯା ସେଇଠିକି ଯା।
ପୁଷ୍ପଲତା।
ଆଉ ଟିକେ ଯା, ଭିତରକୁ ଯା। ହଁ, ଭିତରକୁ।
ହୁଁ।
ଠାକୁର ମୁଣ୍ଡିଆ, ଠାକୁର ମନ୍ଦିର ସିଧା ଠିଆ, ଏଠି ଆଉ ଠିଆ କିନ୍ତୁ
ଫୁଲ କୋଉଠି ଥାଉ, ଥାଉ।
ନା କ'ଣ କରୁଛୁ? ପନିର ଛାଣୁଛୁ, ଏପଟେ ଭାତ।
ନା, ଦେଖିବା।
ହୁଁ, କହିଲି କୁହ କୁହ, ହସି ହସିକା କୁହ, ଖାଇବାଟା କେମିତି ହେଇଛି? ସମସ୍ତେ ଅନାଅ, ଖାଇବାଟା କେମିତି ହେଇଛି? ଭଲ ହେଇଛି? ହଉ। ହୁଁ, ମୋର ରହିଯାଇଥିଲା ଅଧା। ଏଇଠି ଦେଖନ୍ତୁ, ଇଏ ଅରୁଆ ଭାତ ଆଉ ଇଏ ଡାଲମା, ଇଏ ପାମ୍ପଡ଼, ଇଏ ହେଉଛି ପନିର, ଇଏ ଶାଗ ଭଜା ଆଉ ଇଏ ହେଉଛି ସାଲାଡ଼। ତ ଚାଲନ୍ତୁ, ମୁଁ ଖାଉଛି। ଖାଇବାଟା କେମିତି ହେଇଛି ଖାଇକି କହୁଛି। ବଢ଼ିଆ ହେଇଛି ଖାଇବା। ସାଲାଡ଼ରେ ଲଙ୍କା ଚକଟିକି ଖାଇଲେ ମଜା ଅଲଗା। ପନିର କହୁଛି ଖାଇକି। ପନିର ମୁଁ ଖାଏନି, ଆଳୁ ଖାଏ। ଆଣିକି ଯାହା ଖାଇଲି ଖାଇଲି। ଭଲ ଲାଗୁଛି। ରଖୁଛି। ଆଜି ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଥରେ କହୁଛି, ଜ୍ୟେଷ୍ଠ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିର୍ମଳ ଗାଧୋଇ ଯାଆନ୍ତୁ। ମୁଁ 10th class ପରୀକ୍ଷା ଦେଇଥିଲି ସେଇଠି ରହିକି 18 ଦିନ। ତ ଥରେ ତ ଯାଇଛି, ବାହା ହେଇନଥିଲି। ବାହା ହେଇସାରିଲା ପରେ ସେ ସୁଯୋଗ ମୋତେ ମିଳିନି। କେତେବେଳେ କେଜାଣି ଠାକୁରଙ୍କର ମହିମା ହେବ ଆଉ ମୁଁ ସେ ଜାଗାକୁ ଯିବି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।